ଧରାକୋଟ ବ୍ଲକ ପରିସର ମଧ୍ୟରେ ନିଆଁ ଲିଭା ସଚେତନ କାର୍ଯ୍ୟକ୍ରମ। ଆଜି ଧରାକୋଟ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ବ୍ଲକ ପରିସର ମଧ୍ୟରେ ନିଆଁ ଲିଭା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସିଡିପିଓଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ସେହି ସଚେତନ ସ୍ଥଳରେ ବ୍ଲକର ସିଡିପିଓ, ସମସ୍ତ ସୁପରଭାଇଜର, ସମସ୍ତ ଅଙ୍ଗନବାଡି କର୍ମୀ, ସମସ୍ତ ଅଙ୍ଗନବାଡି ସହାୟିକାମାନେ ଉପସ୍ଥିତ ରହି ଘରୋଇ ରୋଷେଇ ସମୟରେ ଯଦି ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଏ ତେବେ କିଭଳି ଲିଭାଇବେ ଶିଖିଥିବା ଦେଖିବାକୁ ମିଳିଛି। ଉକ୍ତ ସଚେତନ କାର୍ଯ୍ୟକ୍ରମରେ ଧରାକୋଟ ଅଗ୍ନିଶମ କେନ୍ଦ୍ର ଉପ ଅଧିକାରୀ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ, ଅଗ୍ନିବୀର ଏସ୍ ରଥ, କେ ସି ପ୍ରଧାନ, ଏ ଦଳାଇ, ଜେ ମାଝୀ, ପି କେ ସ୍ୱାଇଁ ଉପସ୍ଥିତ ରହି ସଚେତନ କରାଇଥିବା ଦେଖିବାକୁ ମିଳିଛି। ଶ୍ରୀ ସାହୁ ନିଆଁ ଲିଭାଇବାର ପାଞ୍ଚଟି କୌଶଳ, ପ୍ରଥମରେ ଟିପା ସାହାଯ୍ୟରେ, ଦ୍ୱିତୀୟରେ ଓଦା ଚାଦର ସାହାଯ୍ୟରେ, ତୃତୀୟରେ ବାଲ୍ଟି ସାହାଯ୍ୟରେ ଏବଂ ଚତୁର୍ଥରେ ନିଆଁ ଲିଭା ଗ୍ୟାସ୍ ସାହାଯ୍ୟରେ ଏବଂ ପଞ୍ଚମରେ ରେଗୁଲେଟର ବନ୍ଦ କରି କିଭଳି ନିଆଁ ଲିଭାଇବେ ତାହା ଦେଖାଇଥିଲେ। ସେହି ସଚେତନତା କାର୍ଯ୍ୟକ୍ରମରେ କର୍ମୀମାନେ ଉପସ୍ଥିତ ରହି ନିଆଁ କିଭଳି ଲିଭାଇବେ ଶିଖି ଗ୍ରାମାଞ୍ଚଳରେ ବାସ କରୁଥିବା ମହିଳାମାନଙ୍କୁ ଶିଖାଇବେ ବୋଲି ସମସ୍ତ କର୍ମୀ କହିବା ସହ ବ୍ଲକ ସିଡିପିଓଙ୍କ ମ୍ୟାଡାମଙ୍କୁ ଏବଂ ସମସ୍ତ ଅଗ୍ନିଶମ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ମୋ ପରିଚୟ ହେଲା, ମୋ ନାଁ ହେଲା କୃଷ୍ଣଚନ୍ଦ୍ର ସାହୁ, ଆମର ଧରାକୋଟ ଫାୟାର ଷ୍ଟେସନର ଅଫିସର ଇନଚାର୍ଜ।
କ'ଣ ସାର୍ କାର୍ଯ୍ୟକ୍ରମ ଥିଲା ଆଜି ଆପଣଙ୍କର ବ୍ଲକ?
ଆମର ଆଜ୍ଞା ଧରାକୋଟ ଫାୟାର ଷ୍ଟେସନ ଆମେ ଆସିଥିଲୁ ବ୍ଲକକୁ। ଆମର ଯେଉଁ ଅଛନ୍ତି ଆମର ଅଙ୍ଗନବାଡ଼ି ସୁପରଭାଇଜର ମାନେ ବା ଅଙ୍ଗନବାଡ଼ି ଆମର ଯେଉଁ କର୍ମୀମାନେ, ସେମାନଙ୍କୁ କେମିତି ଗ୍ୟାସ୍ ବିଷୟରେ, LPG gas ବିଷୟରେ ସଚେତନ କରାଉଥିଲୁ। କିନ୍ତୁ LPG ଗ୍ୟାସ୍ରେ ନିଆଁ ଲାଗିଲେ କେମିତି ସେମାନଙ୍କୁ ଲିଭେଇବେ, ସେ ବିଷୟରେ ଆମକୁ ଆମେ ଶିଖଉଥିଲୁ ଆସିକି।
କ'ଣ କ'ଣ ଶିଖେଇଲେ ସାର୍? କ'ଣ ସାର୍ ଟେକ୍ନିକ୍ ତାର କ'ଣ?
ଟେକ୍ନିକ୍ ଦେଲୁ ଆମେ, ଯଦି ଗ୍ୟାସ୍ରେ ନିଆଁ ଲାଗିବ, ଆମର ଯେମିତି ନିଆଁ ତିନିଟା ଉପାଦାନରେ ସୃଷ୍ଟି ହେଉଛି, ହିଟ୍, ବାକି ଆମର ଅମ୍ଳଜାନ, ବାକି ଆମର ହେଉଛି ଜାଳେଣୀ ପଦାର୍ଥ, ତାଙ୍କୁ ଏଇଥିରୁ ସୃଷ୍ଟି ନିଆଁ ହେଉଛି। ତେଣୁ ଏଇ ତିନିଟାରୁ ଗୋଟେ ଜିନିଷକୁ ବାଦ କଲେ ନିଆଁ ଲିଭିବ। ତେଣୁ ମାଆମାନଙ୍କୁ ସେ ବିଷୟରେ ବୁଝେଇଲୁ କେମିତି ନିଆଁ ମେଥଡ଼ ଲିଭିବା, କେମିତି କଭରିଂ ତା ଲିଭେଇଛୁ, ମାନେ ଯେଉଁଗୁଡ଼ା ଆମେ ଘୋଡ଼େଇକି ନିଆଁକୁ ଘୋଡ଼େଇକି ଲିଭେଇଲୁ। ବାକି ବାଲ୍ଟି ଆମର ଯେଉଁ ଅଛି ଓଦା କପଡ଼ା ହଉ, ଓଦା ଗନ୍ଥା ହଉ କି ଓଦା ଅଖା ହଉ, ଯେକୌଣସି ମାଧ୍ୟମରେ ବାଲ୍ଟି ହଉ, ଯେମିତି ଆମେ ଅକ୍ସିଜେନଟାକୁ ନିଆଁ ପାଖକୁ ନଦେଲୁ ବା ଗ୍ୟାସ୍ ପାଖକୁ। ତେଣୁ ସେ ତାଙ୍କୁ ମେଥଡ଼ ଶିଖେଇଲୁ। ଏଇ ମାନେ ଡରିବାର ନାହିଁ, ଲିଭେଇବେ, ଲିଭେ ଶିଖେଇଲୁ।
ଆ ଦ୍ୱାରା କ'ଣ ସଚେତନତା କ'ଣ ପରିବର୍ତ୍ତନ ହେବ?
ଆ ଦ୍ୱାରା ପରିବର୍ତ୍ତନ ବୋଲେ ଏମାନେ ଅଛନ୍ତି ଅଙ୍ଗନବାଡ଼ି ଅଛନ୍ତି, ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି ଆମର ମାନେ ପ୍ରଥମ ସ୍ତମ୍ଭ। ଆମର ଯଦି ଗାଁର ଗୋଟେ କ'ଣ ଅସୁବିଧା ହେଲା ଲୋକାଲିଟିରେ, ଏମାନଙ୍କର ପ୍ରାଧାନ୍ୟ ବେଶୀ। ସରକାର ଏମାନଙ୍କୁ ସବୁବେଳେ ପ୍ରାଥମିକ ପ୍ରାଧାନ୍ୟ ଦେଇଆସିଛି। ସେ ପ୍ରଥମେ ଏମାନଙ୍କୁ କାମରେ ଲଗାଉଛନ୍ତି। ଯଦି ଏମାନେ ସଚେତନ ହେବେ, ତେବେ ଏମାନଙ୍କର ଯେଉଁ ଅଛି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ସୁରକ୍ଷା ଦେଇପାରିବେ, ପ୍ଲସ୍ ଗାଁ ଗହଳି ମାଇପମାନଙ୍କୁ ବି ଶିଖେଇ ପାରିବେ ନା ମା ମାନେ ଏମିତି ଇଏ କର ବୋଲି।
କିଭଳି ନିଆଁ ଲିଭା ହଉଛି ସେଇ ଟେକ୍ନିକଟା ଆପଣ
ବାସ୍ ବାସ୍, ଏଇ ଟେକ୍ନିକଟା ସେମାନେ ଶିଖେଇବେ। ଯେଉଁ ଗାଁ ଗହଳି ଯେଉଁ ମାଇପମାନେ ଅଛନ୍ତି, ମହିଳାମାନେ, ତାଙ୍କୁ ବି ଶିଖେଇ ପାରିବେ, ମା ମାନଙ୍କୁ ଏମିତି ଲିଭା ବୋଲି ମେଥଡ଼ଟା ଶିଖେଇ ପାରିବେ।
ଆଚ୍ଛା, ଏ ଯୋଉ ଟେକ୍ନିକ୍ ଆପଣ ଶିଖାଉଛନ୍ତି, କେତେ ମାତ୍ରାରେ ଆପଣଙ୍କର ସଫଳ ହେଉଛି ବୋଲି ଆପଣ?
ବହୁ ମାତ୍ରାରେ ଆଜ୍ଞା ହେବ, ସଫଳ ହେବ। କାରଣ ଏଇଟା ଯେଉଁ ଆମେ ଯେଉଁ ଜିନିଷଟା ଶିଖଉଛୁ, କାରଣ ଆମେ ତ ଯେଉଁ ନିଆଁ ଲାଗୁଛି ପ୍ରଥମେ ଲୋକମାନେ ଆଉ ଯଦି ନିଆଁ ଜଳୁଛି ବୋଲେ ଘରେ ରୋଷେଇ ଘରେ ଗ୍ୟାସ୍ ନିଆଁ ଦୌଡ଼ିକି ପଳେଇ ଆସୁଛନ୍ତି। ସେମାନେ ଜାଣିକି ଦମକଳକୁ ଫୋନ୍ କରୁଛନ୍ତି। କିନ୍ତୁ ଆମେ ଗଲା ଆସିକୁ ଗ୍ୟାସ୍ ଜଳୁଛି, କିଛି କାମ ନାହିଁ, ଟିକେ ମାତ୍ର ଟିକେ ଟେକ୍ନିକ୍ରେ ନିଆଁଟି ଲିଭିବ, କିନ୍ତୁ ଡରିକି ଲୋକ ପଳେଇ ଆସୁଛନ୍ତି। ତେଣୁ ତାକୁ ସେଇଆ ବୁଝେଇଲୁ କି ଡରିବାର କିଛି ନାହିଁ। ଯେମିତି ଗ୍ୟାସ୍ରେ ନିଆଁ ଚୁଲିରେ ବ୍ୟବହାର କରିବା ସହଜ, ସେମିତି ନିଆଁ ଲିଭିବାଟା ବି ସହଜ। ଡରିଗଲେ ଅସୁବିଧା।
ଧନ୍ୟବାଦ।
Civil one centre.
କ'ଣ ଆଜି ଥିଲା କାର୍ଯ୍ୟକ୍ରମ?
ଆଜି ଆମର ଯେଉଁ ଗ୍ୟାସ୍ ଯେଉଁ ନିଆଁ ଲିକ୍ ହେଉଛି, ସେ ବିଷୟ ନେଇକି ଆମର ଫାୟାର ଷ୍ଟେସନ ସାର୍ ଆମକୁ ବୁଝେଇଥିଲେ। ଆମର CDP ଆମକୁ ଡକେଇଥିଲେ ଏ ବିଷୟ ନେଇକି ଟ୍ରେନିଂ ଦେବା ପାଇଁ। ସାର୍ ଆସିକି ଆମକୁ ସବୁ ଯେଉଁ ତିନି ଚାରି ପ୍ରକାର ସବୁ ଲିଭେଇବା ଦେଖେଇଲେ। ଏ ଦେଖେଇବା ଦ୍ୱାରା ଆମ ଗାଁ ଗହଳିରେ ଯେଉଁ ଗ୍ୟାସ୍ରେ ନିଆଁ ଲାଗିଯାଉଛି, ଆମେ ସବୁ ଭୟଭୀତ ହେଇକି ସବୁ ଦାଣ୍ଡକୁ ବାହାରି ପଡ଼ି ପଳଉଛୁ ହେଲା। ସେଥିପାଇଁ ଏ ଯେଉଁ ବାହାରେ ଯେଉଁ ପଳଉଛୁ, ସେଥିପାଇଁ ଗାଁରେ ଯେଉଁ ପରିସ୍ଥିତିରେ କ'ଣ ଅସୁବିଧା ହୁଏ, ଆମେ ସେଇଟାକୁ ଯାଇ ସଚେତନ କରିବା ପାଇଁ ବୋଲି ସାର୍ ଆମକୁ ଡକେଇଥିଲେ। ଆମେ ଆସିକି ଆଜି ସେ ପାଞ୍ଚଟି ଯେଉଁ ପ୍ରକାର ବୁଝେଇ ଦେଖେଇଥିଲେ, ଆମେ ସେସବୁ ଟ୍ରେନିଂ ଶିଖିଲୁ, ଟ୍ରେନିଂ ନେଲୁ ହେଲା। ଯେଉଁ ନିଆଁ ଯେଉଁ ସେପଟେ ଯେଉଁ ପାଇପ୍ ପଟେ ଲିକ୍ ହେଉଛି, ତାକୁ ଆମେ ଏ ଆଙ୍ଗୁଠି ଦ୍ୱାରା ତାକୁ ବନ୍ଦ କରିକି ଆଉ ଗୋଟେ ଆଙ୍ଗୁଠି ଦ୍ୱାରା ସେ ସୁଇଚ୍ଟାକୁ ଅଫ୍ କରିବୁ ହେଲା ଗୋଟେ। ଆଉ ଗୋଟେ ନିଆଁ ଯଦି ବାହାରିବ, ଓଦା କପଡ଼ାରେ ଡାହାଣ ପଟେ ନେଇକି ବାମ ପଟରେ ତାକୁ ଗୋଡ଼େଇକି ବନ୍ଦ କରିବୁ। ଆଉ ଗୋଟେ ହେଉଛି, ନିଆଁ ଯଦି ହେଲା, ଆମର ଗୋଟେ ଅକ୍ସିଜେନ୍ ଦେଇଥିବେ, ସେ ଅକ୍ସିଜେନ୍ ଦ୍ୱାରା ସେଇଟା ଡାହାଣ ପଟ ଅନ୍ କରିକିରି ବାମ ପଟରେ ତାକୁ ପ୍ରେସ୍ କଲେ ସେ ଆଉ ଗୋଟେ ଷ୍ଟେପ୍ ହେଉଛି, ନିଆଁ ଯଦି ବାହାରିଲା, ତାକୁ ଆମର ପ୍ଲାଷ୍ଟିକ୍ ବାଲ୍ଟି ଦ୍ୱାରା ତାକୁ ଆମେ ମାଡ଼ି ବସିକି କାବୁ କରିକି ତାକୁ ପ୍ରେସର କରିବୁ। ଯାହା ଛୋଟ ବଡ଼ ବାଲ୍ଟି ଅଛି, ଆମେ ସେଟାକୁ ଦବେଇକି ନିଆଁଟାକୁ ଦବେଇ ପାରିବୁ।
ଆଚ୍ଛା, ତା ଦ୍ୱାରା ନିଆଁ ଲିଭିଯିବ।
ନିଆଁ ଲିଭିଯିବ। ଆଉ ଧନ୍ୟବାଦ ଆମର ସେ।
ଧନ୍ୟବାଦ। ପୁଣି ଥରେ କୁହନ୍ତୁ, ଆପଣ କୋଉଠୁ ଆସିଲେ?
ମୁଁ ଆସିଛି ଘାସିବିଲି ସେଣ୍ଟରରୁ। ମୋ ନାଁ ବି ଅମ୍ବିକା ଦେବୀ। ମୁଁ ଅଙ୍ଗନବାଡ଼ି ୱାର୍କର ଅଛି, ହେଲା।
କାହାକୁ କାହାକୁ ଧନ୍ୟବାଦ ଦେବା ଆଜି?
ଆମର CDPO madam, supervisor madam, ଆମର ଫାୟାର ଷ୍ଟେସନ ସାର୍, ଏମାନଙ୍କୁ ଆମେ ସବୁ ଧନ୍ୟବାଦ ଦେଇ ସଭା ଟ୍ରେନିଂର ସମାପ୍ତ।